ବୋରିଗୁମ୍ମା ଡ୍ରାଇଭର ମହାସଂଘର ବିଶାଳ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ବୋରିଗୁମ୍ମା ସ୍ଥାନୀୟ ପୋଷ୍ଟ ଅଫିସ ଛକଠାରୁ ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ସମୟରେ ସୂର୍ଯ୍ୟଭାନୁ ପାଠାଗାର ଉପରିସ୍ଥ ଗୃହକୁ ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ରୂପେ ଆଇନଜୀବୀ ଶ୍ରୀ ପଦ୍ମନ କୁମାର ସ୍ୱାଇଁ ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଶୋଭାଯାତ୍ରାରେ ଜିଲ୍ଲା ଓ ବ୍ଲକରୁ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ପରିଶେଷରେ ବୋରିଗୁମ୍ମା ତୋରା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ସେମିଳିଗୁଡ଼ା, କୋଟପାଡ଼, ବୈପାରିଗୁଡ଼ା, ଜୟପୁର ପ୍ରତ୍ୟେକ ବ୍ଲକର ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବୋରିଗୁମ୍ମା ଡ୍ରାଇଭର ମହାସଂଘର ରାଧେ ମହାନ୍ତିଙ୍କ ସଭାପତିତ୍ୱରେ ବୈଠକ ଆରମ୍ଭ ହୋଇଥିଲା ଓ ମୁଖ୍ୟ ଅତିଥି ଭାବେ ଶ୍ରୀ ପଦ୍ମମନ କୁମାର ସ୍ୱାଇଁ, ସମ୍ମାନୀୟ ଅତିଥି ରଞ୍ଜନ କୁମାର ବିଷୋୟୀ, ଦିଲୀପ କୁମାର ଜେନା ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ କହିଥିଲେ, କରୋନା ସମୟରେ ରୋଗୀମାନଙ୍କୁ ସାହାଯ୍ୟ କରିଆସିଥିଲେ ଡ୍ରାଇଭର ଭାଇମାନେ, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧା ଭାବେ ମାନ୍ୟତା ମିଳିପାରିଲା ନାହିଁ। ଏଭଳି ଡ୍ରାଇଭର ଭାଇମାନଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟିକୁ ନରେଶ କଂସାରୀ ପରିଚାଳନା କରିଥିଲେ। ବୋରିଗୁମ୍ମା ଡ୍ରାଇଭର ମହାସଂଘର ସଭାପତି ରାଧେ ମହାନ୍ତି, ଉପସଭାପତି ବିନୋଦ ହରିଜନ, ସମ୍ପାଦକ ସୁଜିତ କୁମାର ସାହୁ, ସହ ସମ୍ପାଦକ ବିଦେଶୀ ପ୍ରଧାନ, କୋଷାଧ୍ୟକ୍ଷ କାଳୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।